ଆପଣମାନେ ବହୁତ ଥର ଦେଖିଥିବେ ଆମ ବ୍ଲଗରେ କଙ୍କଡ଼ା ତରକାରୀ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ପାପୁଲ ରିଚୁର ପୁରା ରେଡ଼ି ହେଇସାରିଲେଣି ସ୍କୁଲ ଯିବାକୁ। ଚାଲନ୍ତୁ, ପାପୁଲୁ ପୁରା ରେଡ଼ି।
ଜୟ ଜଗନ୍ନାଥ, ହରି ଜଗନ୍ନାଥ। ମୋ ଜୁତା କିଆଁ ତଳେ ପକେଇକି ଆଇଛୁ? ମୋ ଜୁତା କିଆଁ ତଳେ ପକେଇକି ଆଇଛୁ? ମୋ କଳା ଜୁତା। ହୁଁ, ଦୁଷ୍ଟ।
ଆଲୁ ପାଟନା ଆଳୁ। ତ ସାଙ୍ଗମାନେ, ମୁଁ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲି। ପିହୁ ଏଠି ଗାଧେଇ ପାଧେଇ ଖାଇ ପିଇକି ବସିଲାଣି। ସେ ଟିକେ ପିଠା ଖାଇବ। ପିହୁ, ପିଠା ଖାଇବ? ଖାଇବନି ତ?
ଖାଇବି।
ଖାଇବ ତ? ତାକୁ ଆକ୍ଚୁଆଲି ଲାଜ ମାଡ଼ୁଛି ତ, ସେଇଥିପାଇଁ ସେ କହୁନି। ତୋତେ ଲାଜ ମାଡ଼ୁଛି? ହେ ନଣ୍ଡୁ, କେତେବେଳେ ଗାଧେଇଲି?
ଆରେ, ମତେ ବି କଙ୍କଡା କଙ୍କଡା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ସ୍କୁଲରେ ମାନେ ପଳେଇ ଆସିଲେ। ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ସ୍କୁଲରୁ ପଳେଇ ଆସିଲେ, ରିଚୁ ଚେଞ୍ଜ କରିନି, ପାପୁଲୁ ଚେଞ୍ଜ କରିକି ପଳେଇ ଆସିଲେଣି। ମୋତେ ଜଲ୍ଦି ଦେ, ମୋତେ ଭୋକ ହେଲାଣି।
କଙ୍କଡା ବା।
କହୁଛି ଆଜି କଙ୍କଡ଼ା ହେଇଛି। ମୁଁ କହିଲି ମୁଁ ତ କଙ୍କଡ଼ା ହିଁ କରିନି।
ମାନେ ଏଇଟା ମାଛ, ଏଇଟା ଖାଇବୁ ଭାତ ସାଙ୍ଗରେ?
ହେଁ?
ଏଇଟା ଭାତ ସାଙ୍ଗରେ।
ଦେଖ ଦେଖିଆ, ସେଇ ଡ୍ୟାନ୍ସଟା କଲୁ। ପିଛେ ପିଛେ ପିଛେ। କାଇଁ? ଚାଲନ୍ତୁ, ବାପୁଲୁ ଏବେ ଦେଖିବ ଏଥିରେ କଙ୍କଡ଼ା ଅଛି କି ନାହିଁ।
କଙ୍କଡା ମୋ ଗ୍ୟାରେଣ୍ଟି।
କେମିତି ଜାଣିଲୁ?
ବାସ୍ନା।
ହେଁ?
ବାସ୍ନା ହଉଛି।
ବାସ୍ନା? ବାସ୍ନାଟା କୋଉଠୁ ଆସିଲା?
କଙ୍କଡା ହେଇଥିଲା।
ଦେହ ଦେଖିଲୁ, ଚାମଚ ଆଣିକି ସେଇଠି ଚାମଚ ଆଣେ।
ସେପଟରେ।
ଦେଖନ୍ତୁ ସାଙ୍ଗମାନେ, ପାପୁଲୁ ଏବେ କାଢ଼ିଲା।
ଏ ମୁଁ ଜାଣିଥିଲି। ଆଉ ଏଇଟା ଆସେ।
ଆମ କଙ୍କଡ଼ା ତରକାରୀ ରେଡି।
କୋଉଠି ରଖି?
ଭଲ ଅଛି ଦେଖିଆ। ସକ୍ସ ପିନ୍ଧିଲେ ଭଲ ଡ୍ୟାନ୍ସ ହଉଛି ନା, ଖସି ଯାଉଛି ଗୋଡ଼।
ଏ ଗୋଟା କଙ୍କଡା।
ହେଁ?
ଏ କଣ ଗୋଟା କଙ୍କଡା ପକେଇଛୁ?
ଦେଖନ୍ତୁ ଦେଖନ୍ତୁ ତାକୁ, ମୁଁ ନଦଉଣୁ ବାଢ଼ିକି ଖାଇସାରିଲେଣି। ଗଲା ଗଲା, ସବୁ ଭଗ୍ନ ହେଇଗଲା।
ଗୋଟା କଙ୍କଡା ସିଧା।
ଆଚ୍ଛା, ଆଣେ, ମୁଁ
ତା ମୁଣ୍ଡଟା ସେ ଦିଟା କରିଦେଇଛି।
ଦେଖନ୍ତୁ ଆମ କଙ୍କଡ଼ା ତରକାରୀ। ଆଗରୁ ତ ଆପଣମାନେ ବହୁତ ଥର ଦେଖିଥିବେ ଆମ ବ୍ଲଗରେ କଙ୍କଡ଼ା ତରକାରୀ। ଆଜି ଧୋକାରେ କଙ୍କଡ଼ାଟା ଆସିଛି, ଜାଣିଛୁ ନା?
ଧୋକାରେ ମାନେ?
ସେ କ'ଣ ହେଇଛି ନା, ମୁଁ ଗଲି ଛୋଟ ମାଛ ନେଇକିରି, ଛୋଟ ମାନେ ସେଇ ରୋହିର ଛୁଆ, ଯାଆଁଳା ଛୁଆ ଗୁଡ଼ା। ସେଇ ମାଛଟା ମୋତେ ଭଲ ଲାଗିଲା, କହିଲି ଏଇଟା ନେବା, ବେସର ଦେଇକି ରାନ୍ଧିବା ହେଲା। ତାପରେ ମୁଁ ନେଇକି ସେ ଯାହାଠୁ ନେଲି, ସିଏ ଛଡ଼ଉନି କାତି ଫାତି। ଆମର ଯେଉଁଠି ଡେଲି ମାଛ ଆସେ, ସେ ଭାଇଙ୍କ ପାଖକୁ ନେଇକି ଗଲି। ସେ କ'ଣ କଲେ, ମୁଁ ତାଙ୍କୁ କଙ୍କଡ଼ା ପଚାରିଲି କେତେ, ସେ ଓଜନ କରିକି ମୋତେ ଦେଇସାରିଲେଣି। ହେଲେ ହଁ, ସବୁବେଳେ ନେଉଛି ଆଉ ତାଙ୍କୁ ତ ନାହିଁ କରିହେବନି, ଓଜନ କରିସାରିଲେଣି ଯେହେତୁ।
ଏଇଟା କୋଉ କଙ୍କଡା, ରାଣୀ?
ଏଇଟା ବା ରାଣୀ କଙ୍କଡ଼ା। ତ ଚାଲ, ପାପୁଲୁକୁ ବାଢ଼ିକି ଦେବା କଙ୍କଡ଼ା, ଖାଇବ ସେ। ଆଉ ଖାଇବ କଙ୍କଡ଼ା, ମାରିବ ଘଙ୍ଗଡ଼ା ଭାଙ୍ଗେଡ଼ା।
ଡାକେରା।
ଚାଲ, ସାଇଡ଼୍ ଦିଅ। ତମେ କ'ଣ କରୁଛ ଏଠି? ତମ ଡ୍ରେସ୍ କେତେବେଳେ ଚେଞ୍ଜ କରିବ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପୁରା ଗୋଟା କରିଛି। ପାପୁଲୁକୁ ଏବେ କଙ୍କଡ଼ାର କାହାଣୀ।
କହୁଥିଲି ଯାଇଥିଲେ ଗୋଟେ ଆଣିବାକୁ, କିନ୍ତୁ ଆଣିଲା ଆଉ ଗୋଟେ।
ଭୁଲ ବୁଝାମଣାରୁ ହେଲା କଙ୍କଡା ଝୋଳ। ଆଉ ତମେ କଣ ବୁଲୁଛ ବିନା ଡ୍ରେସ ଚେଞ୍ଜ କରିକି?
ଏବେ ପାପଲୁ ଟେଷ୍ଟ କରିବ। ପାପଲୁ ତ ସେମିତି ସବୁବେଳେ କଙ୍କଡ଼ା ଖାଏ। ଆଉ ଇଏ ତ ଆମର ଆଜି ରାଣୀ କଙ୍କଡ଼ା ଆସିଛି।
କୋଉଟା ଏଇ ଯୋଉ କଳାଟା ଆଣିଥିଲେ?
ଗୋଡ଼କୁ ଭାଙ୍ଗିଲା। ହଁ।
ଆଜି ମୁଁ
ଏରା ଅଲଗା, ଏରା ଅଲଗା। କଳା
ଆସିଛି କହ, ତାର କାମ ଥିଲା।
ଭଲ।
ଗାଡ଼ି ସଜାଡ଼ୁଥିଲା ମାମୁଁ। ଗୋପାଲ ଗେଲ।
ଆଉ କଣ?
ସେଟା ଇଏଟା କଙ୍କଡ଼ା ଇଏଟା ତୁ ଚୁମକି ପକେଇଦେ।
ମା, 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 ମା।
ହୁଁ, କହିପାରୁ।
ନାଇଁ, ଆପଣ ଦେଖାନ୍ତୁ ଆଗ ଖାଲି କରିବି।
କୁହନ୍ତୁ।
ମୁଁ ଆଜି ଫାଷ୍ଟ ଟାଇମ୍ ଟାଏ ପୁରା ବହୁତ ପରଫେକ୍ଟ ବାନ୍ଧିଛି, ଗୋଲୁଠୁ ଭଲ ବାନ୍ଧିଛି।
ଆଚ୍ଛା।
ମୁଁ ଟାଏ କେତେ ପରଫେକ୍ଟ ବନ୍ଧାଏ।
ତମେ କେତେବେଳେ ଗାଧେଇବ କହିଲ?
ହଁ, ମୁଁ ସ୍କୁଲରେ ଯାଇକି ଗାଧେଇବି।
ଏ ସରି, ଡ୍ରେସ୍ ଚେଞ୍ଜ କରିବ।
ଯାଉଛି।
ଆଜି କଙ୍କଡ଼ା ଦେଖି ପାପୁଲର ମନ ବହୁତ ଖୁସି, ଆଉ ରିଚୁର ବି ନା, କିନ୍ତୁ ଖାଇବାକୁ ଆସୁନି, ସବୁ ଖାଇଦେବି ଯାଉଛି। ସାଙ୍ଗମାନେ, ଏଠି ପିହୁ ଆମର ପଳେଇ ଆସିଲେ ଖାଇବା ପାଇଁ। ପିହୁର କଙ୍କଡ଼ା ଆଉ ଭାତ, କଙ୍କଡ଼ା ଆଉ ଭାତ।
ମା, କାମୁଡ଼ିଦେଲା।
କିଏ କାମୁଡ଼ି ଦେଲା?
କଙ୍କଡ଼ା।
କାମୁଡ଼ୁ, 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 କାମୁଡ଼ୁ ତତେ ସେ।
ମାମା। ଛାଡ଼ିଦେଲା। ମତେ କାମୁଚ?
ତତେ କାମୁଡ଼ିକି ଖାଇଯିବି ନା?
ନା, ମୁଁ
ତୁ ଖାଇବୁ? ଏ ଖାନି ମ। ପଡ଼ିବୁ ପଡ଼ିବୁ।
ମୁଁ ଏନକ ସାଙ୍ଗେ ସାଙ୍ଗେ ଜେଲରୁ ବାହାରିଛି। ଆଉ ଥରେ କାଲି ଆଜି ସନ୍ଧ୍ୟାବେଳେ ପଶିଯିବି 4ଟାରେ।
ଆଜି ରିଚୁର ନାହିଁ।
ନା, 5:30ରେ, 5ଟାରେ ପା ଡାକିଥିଲି।
5ଟାରେ? 3 ଘଣ୍ଟା।
ନାଇଁ ନାଇଁ, 5:30ରେ, 5:30ରୁ 8ଟା, 2 hour 30 minutes.
ତମର ସେତିକି ବେଳେ ହୁଏ ନା?
ଦେଖନ୍ତୁ, ଏପଟେ ସିଧା ରାସ୍ତାଟା ବନ୍ଦ ହେଇଯାଇଛି ଯେ ଆମେ ପୁରା ବୁଲାବୁଲି କରି ବୁଲି ବାଲି କରି ଯାଉଛୁ।
ଏଟା କୋଉଦିନ ଖୋଲିବେ କେଜାଣି?
ଏ କାଲି ବି ଏମିତି ପାଣି ପକେଇଥିଲେ।
ହେଇଗଲାଣି 3 ସପ୍ତାହ।
ସବୁବେଳେ ବୁଲିକି ଯିବାକୁ ପଡୁଛି।
ହଁ, ମାସେ ପାଖାପାଖି ହବ ନା? କାହା ବହି ଦିଦିର ତୋ ମୁଣ୍ଡ ଉପରେ କିଏ ରଖିଛି? ପଢୁଛି। ଟ୍ୟୁସନ୍ ଯିବୁନୁ କି? ଟାଇମ୍ ହେଲାଣି। ପ୍ରେୟାର କର, ଧୂପ ଦିଅ, ବାହାର।
ଲୋକମାନେ ଷ୍ଟାଇଲ ପାଇଁ ଚଷମା ପିନ୍ଧୁଛନ୍ତି, ମୂର୍ଖ ମଣିଷ।
କ'ଣ ଚାଲିଛି ଏଠି ତମର?
ଟିକେ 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 ଟିକେ।
ଦେଖ କେମିତି ଦେଖାଯାଉଛି, ଦେଖିଆ ଦେଖିଆ। ପାପୁଲି ତୋତେ ବଢ଼ିଆ ଦେଖାଯାଉଛି।
ପୁରା ବୁଢା ମଉସା, ପୁରା ବୁଢା ମଉସା।
ନା, ତାକୁ ଭଲ ଦେଖାଯାଉଛି। ତ ସାଙ୍ଗମାନେ, ପାପୁଲି ଚାଲିଲା ଟ୍ୟୁସନ୍ ନେବେ। ରିଚୁ, ସରିଗଲା ତୋର କମ୍ପ୍ୟୁଟର ଆଜି?
ଆଉ ଗୋଟେ ଚିକେନ ଅଛି।
ଆନୁଆଲ୍ ପାଇଁ ପୁରା ରେଡ଼ି?
ନାଇଁ, ଆନୁଆଲ ପାଇଁ ଆହୁରି ଗୋଟେ ଚାପ୍ଟର ଅଛି, ସେଟା ମ୍ୟାମ୍ ପଢେଇ ନାହାନ୍ତି ବନାବ।
ଆଚ୍ଛା, ଯେଉଁଟା ସରିଥିଲା ସେଟା ସରିଗଲା ତ?
ହୁଁ।
ହୁଁ, ଚାଲନ୍ତୁ, ପାପୁଲି ଯିବ ଟ୍ୟୁସନ୍, ମୁଁ ତାକୁ ଛାଡ଼ି ଦେଇକି ଆସେ। ଚାବି କ'ଣ କଲୁ? ଗୋଟେ ଗୀତଟା ଅଛି ଜାଣିଛୁ?
ହଁ।
ହେଁ, ଆଜିକାଲିକା ପୁଅଙ୍କ ପରି ଜମା ତୁ ହବୁନି, ମଝି ବାଟରେ ଛାଡ଼ି ଦେଇକି ଜମା ତୁ ଯିବୁନି।
ମୁଁ ପଢିବି।
ଦେଖନ୍ତୁ ସାଙ୍ଗମାନେ, ରିଚୁର ଏଠି ଅଟା ଚକୁଳି ସାଙ୍ଗରେ ଦଶରଥ।
କଲେଜ ଧୋଇଲା ତୁ କଣ କହିଥିଲା? ମୁଁ ଆଚ୍ଛା ଶୋଇଛି। ଦି
କେମିତି ଲାଗୁଛି
ବାଡ଼ଉନୁ।
ରିଚୁ? ଚକୁଳି ସାଙ୍ଗରେ ଦଶରଥ କେମିତି ଲାଗୁଛି?
ଦଶରଥ କଣ?
ସେଇଠି ବା ଖାଉଛୁ ତୁ।
ୟାକୁ ଦଶରଥ କୁହନ୍ତି।
ତ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ପାପୁଲୁକୁ ମୁଁ ଟ୍ୟୁସନରେ ଛାଡ଼ିଲି, ମୁଁ ଆସିକି ଘରେ ଶୋଇପଡ଼ିଛି।
ଇଏ ଆହୁରି ଅମୁଲ ଖାଉଛି ତା ସାଙ୍ଗରେ।
ହଁ ବା, ତାକୁ ମିଠା ଲାଗିଲାନି।
ମାମା ଥିଲେ ସାଉଣ୍ଡ
ଦେଖିପାରୁଥିବେ ସାଙ୍ଗମାନେ, ମାନେ ଏମିତି କ'ଣ ନିଦ କେଜାଣି, ଆସିକି ତ ମୁଁ ଶୋଇଛି ପୁରା। ଆଉ ମୋତେ ରିଚୁ 10ଟା ବେଳକୁ ଉଠଉଛି, ମାମା 10ଟା ବାଜିଲାଣି। ପଚାରିଲି, ଟାଇମ୍ 10ଟା ପରେ ହେଲାଣି, 10ଟା 10 ହେଲାଣି, 15 ହେଲାଣି।
10ଟା 15।
ଆଜି ତ ମାମା ରାତି ସାରା ଘର ଜଗିବ।
ନା, ମୋତେ ନିଦ ଲାଗିବ।
ନା, ମାମା ଶୋଇପଡ଼ିବ। ମାମା ସାଙ୍ଗେ ସାଙ୍ଗେ ଶୋଇପଡ଼ିବ।
ଦେଖନ୍ତୁ, ଏଠି ରିଚୁ ବି ଖାଇବା ଷ୍ଟାର୍ଟ କରିଦେଲାଣି ତାର।
କିଛି କାମ କରିନି, ଖାଲି ଅନେଇକି ଠିଆ ଅଛି, କେତେବେଳକୁ ମିଳିବ ଆଗ।
ଖାଇବାକୁ।
ମତେ ଭୋକ ହଉଥିଲା। ହଁ, ତ ଆଉ ସମସ୍ତଙ୍କୁ ଯେମିତି ଭୋକ ହଉନି, ମତେ କହୁଥିଲା ମୁଁ ସବୁବେଳେ ଆଗ ଖାଅ, ତମେ ସବୁବେଳେ ଆଗ ଖାଅ, ଆଜି ମୁଁ ଆଗ ଖାଇଛି।
ତ ଚାଲନ୍ତୁ, ମୁଁ ତାଙ୍କ ପାଇଁ ଅଟା ଚକୁଳି କରିନି, ଆଜି ଅଟା ଚକୁଳି କରିଦେଲି, କାହିଁକିନା ମୁଁ ବି ଶୋଇପଡ଼ିଥିଲି ନା, ମାନେ କେତେ ନିଦ ମୋତେ। ନିଦ ନୁହଁ ହରା, କ'ଣ କହିଲୁ, ହାଲିଆ। ଏବେ ପାପୁଲ ତାର ଖାଇବା ନେଇକି ପଳେଇ ଆସିଲେ। ଆଉ ତୁମମାନଙ୍କର ଦିଦି କୁଆଡ଼େ ଗଲେ?
ଦିଦି ସଜ ଉଠିକି କୁଆଡ଼େ ବୁଲିଗଲେଣି।
କୁଆଡ଼େ ବୁଲିଗଲେ? ଆଉ ଆନୁଆଲ୍ ପରୀକ୍ଷା ପାଇଁ ରେଡ଼ି ହେଲଣି ସବୁ? ଆସିଯାଉଛି, ଆଉ ମାସେ ବି ନୁହଁ।
କେବେ ଅଛି ଆମର ଆନୁଆଲ ପରୀକ୍ଷା?
ଫେବୃଆରୀ।
ଫେବୃଆରୀ କେତେ?
10।
ଫେବୃଆରୀ 10 ମାନେ ଆଉ ମାସେ ଖଣ୍ଡେ ଅଛି ଆଉ।
ମାସେ ବି ନୁହଁ, ସେଟା ମାସରେ ଯାଏ କହିଲୁ?
ତାଙ୍କର ଏମିତିରେ ବି ଯାଉନି, କୋଉଥିରେ ମାସରେ ଯିବ।
କେମିଷ୍ଟ୍ରି ତିନିଟା ଚାପ୍ଟର ବାକି ଅଛି, ବାୟୋଲୋଜିର ଦିଟା।
ଚାପ୍ଟର ନା ଲେସନ ନା କ'ଣ କହୁଛୁ?
ଏ ଚାପ୍ଟର ଯାହା ଲେସନ।
ସାଙ୍ଗମାନେ, ଆଜିର ଦିନଟି ଆମର ଏଇଭଳି ଥିଲା। ଆଉ ମୁଁ ତ ଶୋଇପଡ଼ିଥିଲି, ଆପଣମାନଙ୍କୁ କହିଥିଲି। ମାନେ ହାଲିଆ ଏମିତି ଜୋରେ, ମୁଁ କ'ଣ କେତେବେଳେ ଶୋଇଛି ବି ମୁଁ ଜାଣିନି। ତ ଚାଲନ୍ତୁ, ବ୍ଲଗ୍ ଟିକେ ଆପଣମାନେ ଦେଖନ୍ତୁ। ଆଉ ମୋର ଆଶା କି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ବ୍ଲଗ୍ ଟିକେ ଆଜି ମୁଁ ଏଇଠି ରଖି ନେଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି।
ବାଏ।